ରାଜ୍ୟରେ ପ୍ରବଳ ବର୍ଷା ଯୋଗୁଁ ସ୍କୁଲ ଛୁଟି। 13ଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସ୍କୁଲ ବନ୍ଦ। ଜିଲ୍ଲାର ସମସ୍ତ କର୍ମଚାରୀଙ୍କର ଛୁଟି ବାତିଲ ସହିତ ହେଡକ୍ୱାର୍ଟରରେ ନ ଛାଡ଼ିବାକୁ ସମ୍ବଲପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ।
ତାଳଚେରରୁ ସମ୍ବଲପୁର ଅଭିମୁଖେ ଯିବାବେଳେ ମାଲବାହୀ ଟ୍ରେନ୍ ଇଞ୍ଜିନ୍ ଉପରେ ଧସିଲା ପାହାଡ଼। ବଇଣ୍ଡାଠାରୁ 1 କିଲୋମିଟର ଦୂରରେ ଅଘଟଣ। ବଡ଼ ବଡ଼ ପଥର ଖସିବା ଯୋଗୁଁ ରେଳ ଇଞ୍ଜିନ୍ ଲାଇନ୍ଚ୍ୟୁତ। ସମସ୍ତ କର୍ମଚାରୀ ସୁରକ୍ଷିତ।
ପ୍ରବଳ ବର୍ଷାରେ ବେହାଲ ସାରା ରାଜ୍ୟ। ଅନୁଗୁଳ ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ଭଟ୍ଟପାଳଠାରେ ଆଉଁଳି ନଦୀ ପୋଲ ଭାଙ୍ଗିଲା। କଣଲୋଇ ଓ ନୂଆଗାଁ ପଞ୍ଚାୟତକୁ ଯାତାୟାତ ବିଚ୍ଛିନ୍ନ। ବୀରମହାରାଜପୁର ହରିହର ଜୋର ଡ୍ୟାମ୍ରୁ ବନ୍ୟାଜଳ ନିଷ୍କାସନ ପରେ ତଳିଆ ଅଞ୍ଚଳରେ ପଶିଲା ପାଣି।
ତେଲକୋଇ ସମାକୋଇ ନଦୀ ପୋଲ ଉପରେ 5 ଫୁଟ ପାଣି। ଢେଙ୍କାନାଳ ତାଳଚେର ଭୁବନେଶ୍ୱରକୁ ଯାତାୟାତ ଠପ୍। 10ଟି ପଞ୍ଚାୟତ ବ୍ଲକ ମୁଖ୍ୟାଳୟରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ। ହନୁମନ୍ତିଆ ନାଳ ଉପରେ 5 ଫୁଟର ପାଣି।
ପ୍ରବଳ ବର୍ଷା ଯୋଗୁଁ କେନ୍ଦୁଝର ଜୁଡ଼ିଆ ଘାଟିରେ ଧସିଲା ପାହାଡ଼। ଭୂସ୍ଖଳନ ଯୋଗୁଁ ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ। ସେପଟେ ଅରଢ଼େଇ ନଦୀ ବ୍ରିଜ୍ ଉପରେ 4 ଫୁଟର ପାଣି ଚାଲିବାରୁ କେନ୍ଦୁଝର ସହରର ଚାରୋଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ।
ଆଜି ବି ଭୁବନେଶ୍ୱର ଓ କଟକରେ ପ୍ରବଳ ବର୍ଷା ସମ୍ଭାବନା। ତୁହାକୁ ତୁହା ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ସେପଟେ 2 ଦିନର ଲଗାଣ ବର୍ଷା ଯୋଗୁଁ ଟ୍ୱିନ୍ ସିଟିର ତଳି ଅଞ୍ଚଳ ଜଳବନ୍ଦୀ। ବଢୁଛି ଲୋକଙ୍କ ଦୁର୍ଦ୍ଦଶା।
ଲଗାଣ ବର୍ଷାରେ ରାଜ୍ୟର ଏକାଧିକ ଜିଲ୍ଲାରେ ବିଗିଡ଼ିଛି ସ୍ଥିତି। ବୌଦ୍ଧରେ ଜାତୀୟ ରାଜପଥ ଉପରେ ଚାଲୁଛି ପାଣି। ଫୁଲବାଣୀ ଭୁବନେଶ୍ୱରକୁ ଯୋଗାଯୋଗ ବିଚ୍ଛିନ୍ନ। ବୁଡ଼ିଲା ରେଢ଼ାଖୋଲ ଦୋମୁହାଣୀ ପୋଲ। ଢେଙ୍କାନାଳ ସହରର ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି।
ସୋରରେ ପ୍ରବଳ ବର୍ଷା ଯୋଗୁଁ ସୋର ଔପଦା ରାସ୍ତା ବୁଦାଖୁଣ୍ଟା ନିକଟରେ 4 ଫୁଟର ପାଣି। ଘାଇ ସୃଷ୍ଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ସିମୁଳିଆ ମାର୍କୋଣା ବଜାର ନିକଟ ପୋଖରୀରେ ପଶିଗଲା କାର। ପାଞ୍ଚ ଜଣଙ୍କୁ ସୁରକ୍ଷିତ ଉଦ୍ଧାର କଲେ ସ୍ଥାନୀୟ ଲୋକ। ଜଣେ ଗୁରୁତର।
ଗଭୀର ଅବପାତ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ପଶ୍ଚିମ ଓଡ଼ିଶାର ଚାରି ଜିଲ୍ଲାରେ ପ୍ରବଳ ବର୍ଷା ଅନୁମାନ ସହିତ ରେଡ୍ ୱାର୍ଣ୍ଣିଂ। 16 ଜିଲ୍ଲାକୁ ବର୍ଷା ପାଇଁ ସତର୍କ ସୂଚନା ଜାରି। ବୌଦ୍ଧରେ ସର୍ବାଧିକ 390 ମିଲିମିଟର ବର୍ଷା ରେକର୍ଡ।